ଫ୍ରାଇଡେ ପାଳନ। ଆଜି ମୋହନା ଖ୍ରୀଷ୍ଟ ଧର୍ମାଞ୍ଚଳ ସାଧୁ ପିତ୍ର ଚର୍ଚ୍ଚ ଦ୍ୱାରା ଗୁଡ୍ ଫ୍ରାଇଡେ ପର୍ବ ସକାଳୁ ସକାଳୁ ପାଳନ ହୋଇଯାଇଛି। ମୋହନା ହାଇସ୍କୁଲ ଛକଠାରୁ 2000ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟ ଭକ୍ତ ଓ ଶ୍ରଦ୍ଧାଳୁମାନେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତକୁ ସ୍ମରଣ କରି ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରି ହତ୍ୟା କରିଥିବା ପ୍ରଥମ ସ୍ଥାନଠାରୁ ଚତୁର୍ଦ୍ଦଶ ସ୍ଥାନ ଯାଇ ସ୍ମରଣରେ ପ୍ରାର୍ଥନା କରି କାନ୍ଧରେ କ୍ରୁଶ କାଠ ବୋହି ଶୋଭାଯାତ୍ରା କରି ସାଧୁ ପିତ୍ର ଚର୍ଚ୍ଚକୁ ଯାଇ ପ୍ରାର୍ଥନା ଉପାସନା ସହ ଉପବାସ ପ୍ରାର୍ଥନା କରିଥିଲେ। ଏହି ଅବସରରେ ସାଧୁ ପିତ୍ର ଚର୍ଚ୍ଚର ଉପଯାଜକ ମାଲିଆକ୍ୟାସ ବୀର ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚାର କରିଥିବା ବେଳେ ଗଜପତି ଜିଲ୍ଲା ସଂଖ୍ୟାଲଘୁ ଖ୍ରୀଷ୍ଟିଆନ ଲିଡର ତଥା ବିଜେଡି ସଂଗଠକ ଶ୍ରୀ ବିଳାସ ନାୟକ, ମୋହନା ଖ୍ରୀଷ୍ଟିଆନ ଲିଡର ରସାନନ୍ଦ ପାଣି, ପୀତାମ୍ବର ନାୟକ, ମରେନ ନାୟକ, କିଶୋର ନାୟକ, ସନାତନ ନାୟକ, ଜିତେନ୍ଦ୍ର ନାୟକ, ବିଭୂଚରଣ ମଲ୍ଲିକ, ଭୀମ ମଲ୍ଲିକ, ପ୍ରଫୁଲ୍ଲ କୁମାର ଲିମା, କାଶିଆନ ନାୟକ ସମେତ ପ୍ରାୟ ଶତାଧିକ ଖ୍ରୀଷ୍ଟିଆନ ଲିଡର ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମୋହନା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।